ପ୍ରକାଶ ପାଇଛି ନିର୍ବାଚନ ଫଳ ଏବଂ ଧର୍ମଶାଳାରେ ଗୋଟେ ସ୍ୱାଭିମାନ ବିଜୟ ହେଇଛି, ଯାହା ଚର୍ଚ୍ଚା ହେଉଛି। କାରଣ ଯଦି କହିବା, 25 ବର୍ଷର ଶାସନ ସରକାର ତ ହେଇଥିଲା ଏବଂ ତାରି ଭିତରେ ଯେଉଁ କୁହନ୍ତି ବିଭିନ୍ନ ଚୋରିଠୁ ଆରମ୍ଭ କରି ବିଭିନ୍ନ ଅପରାଧର କାର୍ଯ୍ୟକ୍ରମ ଭିତରେ ବିଜେଡ଼ି ଯେଉଁ ବୁଡ଼ି ରହିଥିଲା, ଏହାରି ଭିତରେ ଧର୍ମଶାଳା ଗୋଟେ ନୂଆ ଚେହେରା ସାମ୍ନାକୁ ପାଇଛି। ତ ଆମ ସହିତ ଅଛନ୍ତି ହିମାଂଶୁ ସାହୁ, ଯିଏକି ସ୍ୱାଧୀନ ଭାବରେ ଧର୍ମଶାଳାରୁ ବିଜୟୀ ହେଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଦେଖନ୍ତୁ, ଧର୍ମଶାଳାରୁ ଆପଣ ବିଜୟୀ ହେଇଛନ୍ତି ଏବଂ ଯେଉଁ ଲଢ଼େଇ କରିଥିଲେ, ସ୍ୱାଭିମାନ ଲଢ଼େଇ, ଧର୍ମଶାଳାବାସୀ ଆପଣଙ୍କ ସାଥ ଦେଇଛନ୍ତି, ତ କ'ଣ କହିବେ ପ୍ରଥମେ ଧର୍ମଶାଳାବାସୀ?
ନମସ୍କାର। ଧର୍ମଶାଳାର 54 ଗୋଟି ପଞ୍ଚାୟତର ସମସ୍ତ ସାଧାରଣ ଜନତାକୁ ମୋର ହୃଦୟରୁ ନମସ୍କାର। ମୁଁ ଯେମିତି ଆଗରୁ କହି ଆସିଥିଲି, ଏ ବିଜୟ ମୋର ନୁହେଁ, ଏ ବିଜୟ ଧର୍ମଶାଳାର ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଧର୍ମଶାଳାର ଏ ସେମାନଙ୍କର ବିଜୟ। ଆଜିକା ଦିନରେ ଗୋଟେ ଅନାହାରରେ ରହୁଥିବା ଧର୍ମଶାଳା, ଗୋଟେ ବେରୋଜଗାରୀ ରହୁଥିବା ଧର୍ମଶାଳା, ଗୋଟେ ଅଶାନ୍ତ ରହୁଥିବା ଧର୍ମଶାଳା, ମୋର ଯାହା ସମସ୍ତଙ୍କ ସହିତ ଯାହା ମୋ ପ୍ରତିଶ୍ରୁତି ଥିଲା, ଆଜିକା ଦିନଠୁ 5 ବର୍ଷ ଭିତରେ କେବେ ବି ସେ ଜିନିଷ ରହିବନି। ଏବଂ ମୁଁ ଆଉ ଗୋଟେ କଥା କହି ରଖୁଛି ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଏ ଅରାଜକତା ସୃଷ୍ଟି କରୁଥିବା ଯେତିକ ଖଣି ମାଫିଆ, ଯେତିକ ଅରାଜକତା ଯେତିକ ସୃଷ୍ଟି କରୁଥିବା ଏଇ ଦଲାଲ ଶ୍ରେଣୀର, ଖଳ ଶ୍ରେଣୀର ଲୋକ, ଏମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଯାହା ଯାହା ଅଛି ଆଇନ ଦ୍ୱାରା ଦଣ୍ଡିତ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କାରଣ ଧର୍ମଶାଳାରେ ନଷ୍ଟ ହୋଇଯାଇଥିବା ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁକୁ ଆମେ ସମସ୍ତେ ଫେରି ଆଣିବାକୁ ଆମର ସେ ପ୍ରୟାସ ରହିବ।
ଦେଖିବେ, ସବୁବେଳେ ଧର୍ମଶାଳା ବିବାଦକୁ ଆସେ, ଯେଉଁ ପାହାଡ଼ ମାଫିଆଙ୍କର ଯେଉଁ ଦୌରାତ୍ମ୍ୟ ଯୋଗୁଁ ଅନେକ ଶ୍ରମିକଙ୍କର ନିରୀହ ଜୀବନ ଯାଏ। ତା ସହିତ କହିବା, ଯେଉଁ ଜଙ୍ଗଲ ଜମିନ ମରମ ଚାଲାଣ ହୁଏ, ଏମିତି ଅନେକ ଦୁର୍ନୀତିରେ ବୁଡ଼ି ରହିଥିଲା ଧର୍ମଶାଳା, ଯେଉଁଟାକି ରାଜ୍ୟକୁ ମଧ୍ୟ ବହୁତ ସମୟରେ ଲଜ୍ଜିତ କରିଛି ଯେଉଁ ଚୋରି ପାଇଁ। ତ କେମିତି ଦେଖୁଛନ୍ତି, ଧର୍ମଶାଳା ଯେଉଁ ପୁରୁଣା ସ୍ୱାଭିମାନ ଥିଲା, ସ୍ୱାଭିମାନ ଧର୍ମଶାଳା କୁହାଯାଏ, ତ ସେଟା କେମିତି ଫେରି ଆସିବ? ଆପଣ କେମିତି ଉଦ୍ୟମ କରିବେ ସେଟାକୁ ଯେଉଁ ଫେରି ଆଣିବା ପାଇଁ ଆପଣଙ୍କ ସମୟରେ?
ବିଜୁ ଜନତା ଦଳର ଆଜ୍ଞା ଗୋଟେ କଲେକ୍ସନର ପଏଣ୍ଟ ଥିଲା ଧର୍ମଶାଳା। ଧର୍ମଶାଳାରେ ଥିବା ମାନ୍ୟବର ଯେଉଁ ଥିଲେ ଆଜ୍ଞା, ତାଙ୍କ କାର୍ଯ୍ୟ ହେଲା ସିଏ ଏଠୁ ପାହାଡ଼ ପଥର ମରମ ଏଠୁ ଆଜ୍ଞା ହଜାର ହଜାର କୋଟି ଟଙ୍କା ନେଇକି ସେ ବିଜୁ ଜନତା ଦଳକୁ ଚଲାଉଥିଲେ। ତେଣୁ ଏସବୁ ମାଫିଆଗିରି ବର୍ତ୍ତମାନ ବନ୍ଦ କରାହେଲା। ମୁଁ ନୁହେଁ, ଧର୍ମଶାଳାବାସୀ ବନ୍ଦ କଲେ। ବନ୍ଦ କରିବା ପାଇଁ ମୋତେ ଆଗକୁ ଛାଡ଼ିଲେ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଧର୍ମଶାଳାରେ ଏବେ ଯାହା ଯାହା ଯେତିକ ରେଭିନ୍ୟୁ ଚୋରି ହେଇଛି, ବାରମ୍ବାର ଯେମିତି କହିଥିଲି, ଏବେ ସବୁ ରେଭିନ୍ୟୁ ଆମେ ଧର୍ମଶାଳାରୁ ସମସ୍ତେ କେମିତି ସେ ମାଫିଆଙ୍କଠୁ ଆମେ ସମସ୍ତେ ଆଣିବୁ ଏବଂ ଧର୍ମଶାଳା ରେଭିନ୍ୟୁ ଓଡ଼ିଶା ସରକାରରେ ଜମା ହେବ ଏବଂ ଓଡ଼ିଶା ସରକାରର ଅର୍ଥନୈତିକ ଦୃଢ଼ ଆମେ ଧର୍ମଶାଳାରୁ କରିବୁ।
ଆପଣ କହିପାରିବେ ଯେ ଧର୍ମଶାଳାବାସୀଙ୍କର ଗୋଟିଏ ଭଲ ପାଇବା ଥିଲା, ଯାହାର ଯେଉଁ ଫଳ ଆଜି ମିଳିଛି, କି ଧର୍ମଶାଳାବାସୀଙ୍କର ସମସ୍ତ ଉଦ୍ୟମ ଯେଉଁ ଶ୍ରେୟ ଧର୍ମଶାଳାବାସୀଙ୍କୁ ଆପଣ ଦେବେ?
ନିଶ୍ଚୟ ଆଜ୍ଞା, ଏ ବିଜୟ ବାରମ୍ବାର କହୁଛି, ଏ ବିଜୟ ମୋର ନୁହେଁ, ଏ ବିଜୟରେ ଟୀକା ସାଧାରଣ ଧର୍ମଶାଳାବାସୀଙ୍କର। ଆପଣ କନକ ଟିଭି ଦ୍ୱାରା ବହୁତ ନ୍ୟୁଜ୍ ବାଜିଛି, ଆପଣ ଜାଣିଛନ୍ତି। ଏବଂ ଆପଣ କନକ ଟିଭି ବୁମ୍ ଆମ 54 ଗୋଟି ପଞ୍ଚାୟତରେ ବୁଲେଇଲେ ଦେଖିପାରିବେ। 54 ଗୋଟି ପଞ୍ଚାୟତ ନୁହେଁ, ଓଡ଼ିଶା ସାରା ବୁଲେଇଲେ ଆପଣ ଦେଖିପାରିବେ। ଓଡ଼ିଶା ସାରା ଏବଂ ଧର୍ମଶାଳାରେ ଆଜ୍ଞା ଅଗଣିତ ଲୋକ ମନ୍ଦିରରେ ପୂଜା କରି ଆଜ୍ଞା ଗୁଆ କିଏ କେଉଁଠି ନଡ଼ିଆ ତ କିଏ କେଉଁଠି ମାନସିକ କରିଛନ୍ତି, କିଏ କାହାର ବ୍ରତ ରଖିଛି। ଆଜ୍ଞା, ଏ ଭଲ ପାଇବା ମୁଁ କେବେ ନିଜେ ଭୁଲିବିନି ଏବଂ ଏ ଭଲ ପାଇବା ମୋ ଜୀବନରେ ଆଜ୍ଞା ସବୁବେଳେ ରହିଲା। ଏବଂ ମୁଁ ପ୍ରତିଶ୍ରୁତି ଏହା ଦେଉଛି ସମସ୍ତଙ୍କୁ ଆଜ୍ଞା, କେବେ ବି ଧର୍ମଶାଳା ହେଉ କି ଓଡ଼ିଶା ହେଉ, କେବେ ବି କୌଣସି ଲୋକ ଗୋଟେ ଅନାହାର, ଅସହାୟ, ବେରୋଜଗାର କେମିତି ରହିବନି, ସବୁବେଳେ ମୋ ପ୍ରଚେଷ୍ଟା ରହିବ ସେ ବିଷୟରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମ ସହିତ ହିମାଂଶୁ ସାହୁ ଥିଲେ ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ରହିଛି, ଧର୍ମଶାଳାରେ ଅନାହାର ରହିବନି, ଧର୍ମଶାଳାର ଯେଉଁ ଦୁର୍ଲଭ ଚୋରି ହେଇଛି ତାହା କେମିତି ଫେରି ଆସିବ ଏବଂ ସୁନ୍ଦର ସ୍ୱାଭିମାନ ଧର୍ମଶାଳା ଗଢ଼ି ଉଠିବ, ସେଥିପାଇଁ ଉଦ୍ୟମ କରିବେ। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।